ମନେ ରଖନ୍ତୁ, ସମୟ କାହାକୁ ସୁଯୋଗ ଦେଇନଥାଏ। ସେଥିପାଇଁ ସୁଯୋଗ ଦେଖି ସମୟକୁ ବ୍ୟବହାର କରିବା ଶିଖନ୍ତୁ। ଭଲ ପାଇବା ସବୁବେଳେ ସ୍ପେଶାଲ ମଣିଷ ସହ ହୋଇନଥାଏ, ଯାହା ସହ ହୁଏ ସେ ହିଁ ସ୍ପେଶାଲ ହୋଇଥାଏ। ଜୀବନରେ ସମ୍ମାନ ମିଳୁ କି ଅପମାନ, ଦୁଇଟି ଯାକ ଆମ ପାଇଁ ଭଲ ହୋଇଥାଏ। କାରଣ ସମ୍ମାନ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଥାଏ, ଆଉ ଅପମାନ ଆମକୁ ଭଲ ବାଟକୁ ଯିବା ପାଇଁ ଶିକ୍ଷା ଦେଇଥାଏ। ଜୀବନ ଏକ ଜଳବୁନ୍ଦା ହେଲେ ଅହଙ୍କାର ସମୁଦ୍ର ଠାରୁ ମଧ୍ୟ ବଡ଼ ହୋଇଥାଏ। ଏହି ଅହଙ୍କାରୀ ରୂପୀ ସମୁଦ୍ର ଠାରୁ ଦୂରେଇ ରୁହନ୍ତୁ, ତାହେଲେ ଯାଇ ଆପଣଙ୍କ ଭବିଷ୍ୟତ ଉଜ୍ଜଳ ହେବ। ପ୍ରତିଦିନ ସକାଳେ ଚା ଗ୍ଲାସରେ ଥିବା ଭିଜା ବିସ୍କୁଟ ବି ଗୋଟିଏ ଶିକ୍ଷା ଦେଇଥାଏ ଯେ କାହା ଭିତରେ ଏତେ ବୁଡ଼ି ଯାଅ ନାହିଁ, ନହେଲେ ନିଜକୁ ସେଇ ବିସ୍କୁଟ ଭଳି ଭାଙ୍ଗିବାକୁ ପଡ଼ିବ। ଯେତେବେଳେ ଭାଗ୍ୟ ଆଉ ପରିସ୍ଥିତି ଖରାପ ପଡ଼ିଥାଏ, ସେତେବେଳେ ବହୁତ କିଛି ଶୁଣିବାକୁ ଆଉ ସହିବାକୁ ପଡ଼ିଥାଏ। ଯିଏ ତୁମକୁ ସତରେ ପ୍ରେମ କରୁଥିବ, ସେ ତୁମକୁ ଏଇ କଥା ନିଶ୍ଚୟ ପଚାରିବ, ସେ ଯେତିକି ପ୍ରେମ କରୁଛି ତୁମକୁ, କ'ଣ ତମେ ତାକୁ ସେତିକି ପ୍ରେମ କରୁଛ? କାଲି ଆଉ କାହା ପାଇଁ ତାକୁ ଛାଡ଼ିଦବନି ତ? ଜୀବନର ରାସ୍ତା ବି ଅଜବ। ଜିତିଗଲେ ସମସ୍ତେ ପଛରେ ରହିଯାଆନ୍ତି, ଆଉ ହାରିଗଲେ ନିଜ ଲୋକ ବି ଛାଡ଼ି ଚାଲିଯାଆନ୍ତି। ଅତୀତକୁ ସ୍ମୃତିରେ ସାଇତି ବର୍ତ୍ତମାନକୁ ନେଇ କର୍ମକ୍ଷେତ୍ରରେ ପାଦ ରଖି ଚାଲିବା ମାନେ ହିଁ ବୋଧହୁଏ ଜୀବନ। ଗୋଟିଏ ଗଣିତକୁ ସମାଧାନ କରିବା ପାଇଁ ଅନେକ ପ୍ରକାର ପଦ୍ଧତି ଅଛି, କିନ୍ତୁ ଜୀବନର ଅନେକ ପ୍ରକାର ସମସ୍ୟା ପାଇଁ କେବଳ ଗୋଟିଏ ସମାଧାନର ବାଟ ହେଉଛି ଆତ୍ମବିଶ୍ୱାସ। ଆଜିକାଲି କାହା ଉପରେ ଅଭିମାନ କରିବାକୁ ବି ଡର ଲାଗୁଛି, କାହିଁକି ନା ଏଠି ଲୋକେ ମନେଇବା ବଦଳରେ ଦୂରେଇ ଯିବାକୁ ପସନ୍ଦ କରୁଛନ୍ତି। କେବଳ ଆଉ କେବଳ ମୁଁ ହିଁ ଠିକ୍, ଏଇ ଗୋଟିଏ ଭ୍ରମ ବହୁତ ଗୁଡ଼ିଏ ସୁସମ୍ପର୍କକୁ ଭାଙ୍ଗିଦିଏ।